ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ଭାରତ ବନ୍ଦ ହୋଇଛି ସଫଳ। ଗଜପତି ନଗରରେ 1 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଓ ନାଳ କାମ ପାଇଁ ଦିଆଗଲା ଶୁଭ। ନୂଆପଡ଼ାରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଅଛି ମହାଶିବରାତ୍ରି। ଚୌଦ୍ୱାରରେ 48ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତମଣୋହି ଗରାମର ରାସ୍ତା ପାଲଟିଛି ମରଣଯନ୍ତା, କିନ୍ତୁ ପ୍ରଶାସନ ନୀରବ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାରରେ 48ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। ଇମ୍ଫା ଶିଳ୍ପ ଗୋଷ୍ଠୀ ଦ୍ୱାରା 48ତମ ଜାତୀୟ ସୁରକ୍ଷା ସପ୍ତାହ ଗତ 4 ତାରିଖରେ ଚୌଦ୍ୱାରସ୍ଥିତ କାରଖାନା ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଇମ୍ଫାର ବରିଷ୍ଠ ସାଧାରଣ ପ୍ରଶାସକ ଓ ସାଧାରଣ ପ୍ରଶାସକ ଜାତୀୟ ସୁରକ୍ଷା ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରତ୍ୟେକ ମଣିଷ ତାର ନିଜର ସ୍ୱାସ୍ଥ୍ୟ, ନିଜର ପରିବେଶ, ନିଜର ବୃତ୍ତିଗତ କର୍ମସ୍ଥଳୀ ଓ ଏଭଳିକି ନିଜେ ଚଳୁଥିବା ଜାଗାରେ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କଲେ ନିଜର ଜୀବନ ଆନନ୍ଦମୟ ହେବା ସହ ସମାଜର ହିତ ସାଧନ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ବିରାଟ ସୁରକ୍ଷା ବ୍ୟାନର ଉପରେ ସମସ୍ତ କର୍ମଚାରୀ ନିଜର ସ୍ୱାକ୍ଷର କରି ସୁରକ୍ଷା ଶପଥ ନେଇଥିଲେ। ଇମ୍ଫାର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ରାଓ ଧନ୍ୟବାଦ ଅର୍ପଣ କରିବା ସହ ଏହି କାର୍ଯ୍ୟକ୍ରମ ଏକ ସପ୍ତାହ ଧରି କାରଖାନା ପରିସରରେ ପାଳନ କରାଯାଇ ଉଦଯାପିତ କରାଯିବ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତମଣୋହି ଗରାମର ରାସ୍ତା ପାଲଟିଛି ମରଣଯନ୍ତା, କିନ୍ତୁ ପ୍ରଶାସନ ନୀରବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନିକରେଇ ପଞ୍ଚାୟତର ଅମୃତ ମଣୋହି ପରାମର ମୁଖ୍ୟ ରୋଡ ପାଲଟିଛି ମରଣଯନ୍ତା। ଏହି ରୋଡରେ ପ୍ରତିଦିନ ହଜାର ହଜାରରୁ ଅଧିକ ଲୋକମାନେ ଯାତାୟାତ କରନ୍ତି। କିନ୍ତୁ ଏହା ଏକ ଦୁଃଖର ବିଷୟ ଯେ ଦେଶ ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାରେ ଥରୁଟିଏ ପିଚୁ କି ମାଟି ମୁଠିଏ ପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହା ଏକ ଲଜ୍ଜାର ବିଷୟ। ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ସରିଲାଣି। ଆସନ୍ତା 10 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଗସ୍ତରେ ଯିବାର ଅଛି, କିନ୍ତୁ କାହାର ଏହି ରାସ୍ତା ଉପରେ ନଜର ପଡ଼ୁନାହିଁ। ଏଠି ପ୍ରତିଦିନ ବହୁ ଲୋକ ଓ ସ୍କୁଲର ପିଲାମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ରୋଗୀ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହା ଏକ ଦୁଃଖର ବିଷୟ, ଅମୃତ ମଣୋହି ଗରାମର ଲୋକମାନେ ଏମ୍ଏଲ୍ଏ ଓ ଚେୟାରମ୍ୟାନଙ୍କୁ ଓ ସରପଞ୍ଚକୁ ବହୁବାର ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏବଂ ଗରାମର ଗ୍ରାମବାସୀଙ୍କ ଦାବି ଯେ ଯଦି ପ୍ରଶାସନ ଓ ସରକାର ନ ଶୁଣନ୍ତି ତାହେଲେ ଆଗାମୀ 2019 ନିର୍ବାଚନକୁ ଭୋଟ ବର୍ଜନ କରିବେ ବୋଲି ଗରାମର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ଭାରତ ବନ୍ଦ ହୋଇଛି ସଫଳ। ଗତକାଲି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ 12 ଘଣ୍ଟିଆ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଭାରତ ବନ୍ଦ ଡାକରା ସଫଳ ହୋଇଛି। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ 10 ଲକ୍ଷ ଆଦିବାସୀଙ୍କୁ ବିସ୍ଥାପିତ ବନ୍ଦ କର, ସମ୍ବିଧାନ ବିରୋଧଦ୍ରୋହୀ ଦେଶଦ୍ରୋହୀ, ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ, ବାବା ସାହେବ ଆମ୍ବେଦକର ଜିନ୍ଦାବାଦ ଆଦି ସ୍ଲୋଗାନ ଦେଇ ଆଦିବାସୀଙ୍କ ଅଧିକାର, ଜଳ, ଜମି, ଜଙ୍ଗଲ ଘରୋଇକରଣ କରିବା, ଉଚ୍ଚ ବର୍ଗଙ୍କୁ 10% ସଂରକ୍ଷଣ ଦେବା ଅଣସାମ୍ବିଧାନିକ, ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା, 13 ପଏଣ୍ଟ ରୋଷ୍ଟର ବ୍ୟବସ୍ଥାକୁ ବନ୍ଦ କରିବା, ଇଭିଏମ୍ରେ ମତଦାନକୁ ଉଚ୍ଛେଦ କରି ବ୍ୟାଲଟ ପେପର ବ୍ୟବହାର କରିବାକୁ ଦାବି କରି ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ବନ୍ଦ କରିଥିଲେ।
ଏଇ ଯେଉଁ ଆମେ ବନ୍ଦ କରୁଛୁ, ଏଇଟା ଦେଖନ୍ତୁ ଆପଣମାନେ, ଯେଉଁ ଆମର ଭାରତର ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସେମାନେ ଆଦେଶ ଦେଲେ ଯେ ଯେଉଁମାନେ ଜଙ୍ଗଲ ଜମିରେ ଯେଉଁମାନେ ଅଛନ୍ତି, ଯେଉଁ ଆଦିବାସୀମାନେ 30 ଲକ୍ଷ ଆଦିବାସୀ, ସେମାନଙ୍କୁ ବିସ୍ଥାପନ କରାଯିବ, ତାଙ୍କର ଭିଟାମାଟିରୁ ସେମାନଙ୍କୁ ହଟେଇ ଦିଆଯିବ। ତ ଏଇ ଯେଉଁ ସୁପ୍ରିମକୋର୍ଟର ରାୟ, ଏଇଟା ଆଜି ଏଇ ଆଦିବାସୀ ସମାଜ ସିଏ ସହ୍ୟ କରିପାରୁନାହିଁ। ସେଇ ବିରୋଧ ସହିତ ଯେଉଁ ଅଣସାମ୍ବିଧାନିକ କହିବାକୁ ଗଲେ ଯେଉଁ ଅଣସାମ୍ବିଧାନିକ ରେ ଯେଉଁ 10% ଆରକ୍ଷଣ ଦିଆଯାଇଛି ସବର୍ଣ୍ଣ ସମାଜକୁ, ସେଇଟା ବି ଏଇ ଆଦିବାସୀ ସମାଜ ବିରୋଧ କରୁଛି। ତେଣୁକରି ଆଦିବାସୀ ସମାଜ ଏହି ଭାରତର ମୂଳ ନିବାସୀ ହେଇକି ମଧ୍ୟ ସେମାନେ ଆଜି ଏହି ଭାରତରେ ସେମାନେ ନାଗରିକତା କ୍ଷମା ଥାଇକି ସେମାନେ ଯେମିତିକି ତାଙ୍କର କିଛି ସାମ୍ବିଧାନିକ ଅଧିକାର ନାହିଁ। ତେଣୁ
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମା ଉନ୍ମୋଚିତ। ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପାର୍କ ମଧ୍ୟରେ ଗତକାଲି ବିଜୁବାବୁଙ୍କ ଜନ୍ମ ଦିବସରେ ପ୍ରାୟ 10 ଫୁଟ ଉଚ୍ଚତାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ବଳଭଦ୍ର ମାଝୀ, ବିଧାୟକ ମାନସ ମାଡକାମି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ପିଡି ଡିଆରଡିଏ ଲିଙ୍ଗରାଜ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ବରପୁତ୍ର, ଭାରତର ଗର୍ବ ଏବଂ ଗୌରବ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପାଇଁ ଅତୁଳନୀୟ ଅବଦାନ ରହିଛି। ବିଜୁବାବୁ ନୂତନ ଓଡ଼ିଶାର ପରିକଳ୍ପନା କରିଥିବା ବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ସର୍ବଦା ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ଏଭଳି ଭାବେ ସେ ସୁନାର ଓଡ଼ିଶାକୁ ପରିକଳ୍ପନା କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଉଦ୍ଘାଟନୀ ଉତ୍ସବରେ ଆହ୍ୱାନ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୁଣନିଧି ନାୟକ ସୁପରିଚାଳନା କରିଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ବିଡିଓଙ୍କ ଏକତରଫା କାର୍ଯ୍ୟକୁ ବିରୋଧ କରି ଜନପ୍ରତିନିଧିଙ୍କ ଆମରଣ ଅନଶନ। ମାର୍ଚ୍ଚ 5 ତାରିଖରେ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ କେତେକ ପଞ୍ଚାୟତର ଜନପ୍ରତିନିଧି ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଅନିୟମିତତା ହେଉଥିବା ବିରୋଧ କରି ଆମରଣ ଅନଶନରେ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟରେ। ବ୍ଲକର ବିଡିଓ କୈଳାସ ଚନ୍ଦ୍ର ବେହେରା ଏକତରଫା କାର୍ଯ୍ୟକୁ ବିରୋଧ କରି ଆମରଣ ଅନଶନରେ ବସିଛନ୍ତି। ବ୍ଲକର 21 ଜଣ ସରପଞ୍ଚ ପ୍ରତିନିଧିଙ୍କ ସହ ସମିତି ସଭ୍ୟ ସଭ୍ୟା ପଞ୍ଚାୟତରେ ହେଉଥିବା ସରକାରୀ ଯୋଜନା, ବିଜୁ ପକ୍କାଘର, ଆମ ଗାଁ ଆମ ବିକାଶ ପ୍ରକଳ୍ପ ଓ ବିଭିନ୍ନ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସମିତି ଓ ସରପଞ୍ଚ ସଭ୍ୟ ସଭ୍ୟାଙ୍କୁ ନ ଜଣାଇ ପ୍ରକଳ୍ପଗୁଡ଼ିକ ବିଡିଓ କୈଳାସ ଚନ୍ଦ୍ର ବେହେରା ମନମୁଖୀ କରୁଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସମିତି ଓ ସରପଞ୍ଚ ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରି ବିଡିଓ ବେହେରା ଶାସକ ଦଳର କର୍ମୀକୁ ଆପଣାଇ କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ପୂର୍ବରୁ ଦାବିପତ୍ର ଦେବା ସହ ବ୍ଲକ କାର୍ଯ୍ୟାଳୟରେ ଗଣଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମରଣ ଅନଶନରେ ବସିଛନ୍ତି। ଏହି ଅନଶନକୁ ସମର୍ଥନ କରି ପୂର୍ବତନ ଜିଲ୍ଲା ପରିଷଦ ସର୍ଦ୍ଦାର ଜେନା, ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ସହ ବହୁ ଜନସାଧାରଣ ଅନଶନରେ ସାମିଲ ହୋଇଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରୀ କାର୍ଯ୍ୟ ଠିକ୍ରେ କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଭଳି ଅଭିଯୋଗ କରାଯାଉଛି।
ଇଏ ତ ସମ୍ପୂର୍ଣ୍ଣ ରୂପେ ସ୍ୱେଚ୍ଛାଚାରିତା, ସମ୍ପୂର୍ଣ୍ଣ ରୂପେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ଚାଲିଛି। ଏ ବାବଦରେ ତତ୍କାଳୀନ ଜିଲ୍ଲାପାଳ ଏବଂ ଜିଲ୍ଲାର ପ୍ରଶାସନ ସମସ୍ତ ଅଧିକାରୀଙ୍କୁ ନିର୍ବାଚିତ ପ୍ରତିନିଧିମାନେ ଦୀର୍ଘ 3 ମାସ ଧରି ଜଣେଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇକରି ଆମରଣ ଅନଶନ।
ସେ ବିଷୟରେ ତ ମୋର କିଛି କହିବାର ନାହିଁ। ସେ ଯେଉଁ କହୁଛନ୍ତି ଯେ ତାଙ୍କର ସରକାର କାର୍ଯ୍ୟକ୍ରମ ଯେତେ ଚାଲିଛି, ଆମର ଯେକୌଣସି ସ୍କିମ୍ ଚାଲିଛି, ପ୍ରୋଗ୍ରାମ ଚାଲିଛି, ଯାହା ସରକାରଙ୍କ ନୀତି ଏବଂ ବିଧି ରହିଛି ବା ପ୍ରୋସିଡ଼ିଓର ରହିଛି, ନିୟମ କାନୁନ ରହିଛି, ସେଇ ଅନୁସାରେ ଚାଲିଛି। ଏବଂ ସେଟା ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ଏଇ ଟାଇପ୍ର, ଯେହେତୁ ବର୍ତ୍ତମାନ ଇଲେକ୍ସନ ପାଖେଇ ଆସୁଛି, ଇଲେକ୍ସନ ସମୟରେ ନା ସେ ତ କହିଥିଲେ ଜିଲ୍ଲା ପ୍ରଶାସନ ତାକୁ ଦେଖିକି ଗଲେ, ଠିକ୍ଠାକ୍ ସେ କହିଲେ। ପୁରୁଣା କଲେକ୍ଟର ଆସିଥିଲେ, ଇଏ ପଠେଇଦେଲେ, ସେ ତାଙ୍କର କରିଗଲେ। ସେମିତି କିଛି କୌଣସି ପ୍ରକାର ମାନେ ଅଭିଯୋଗ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଦଳର ସେ କହୁଛନ୍ତି ଆମ ଦଳୀୟ ଲୋକକୁ କାର୍ଯ୍ୟ ଦିଅ, ଦଳୀୟ ଲୋକ ତାଙ୍କ ଦଳଗତ ଭିତରେ ଚାଲିଛି, ଏଥିରେ ଆମର ପ୍ରଶାସନଙ୍କର କୌଣସି।
ଯୋଜନା ସବୁ ଅନୁମୋଦିତ ହେଲା, ତାକୁ କାର୍ଯ୍ୟକାରୀ କରିବାରେ ଆମମାନଙ୍କର କୌଣସି ପ୍ରକାର ପରାମର୍ଶ ନ ନେଇ ସେ ଫଳକ ଲଗେଇ ଚାଲିଛନ୍ତି ବିଭିନ୍ନ ପଞ୍ଚାୟତରେ। ଏବଂ ଦୁଃଖର ବିଷୟ, ହଜାର ହଜାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଏହି ସରପଞ୍ଚ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ଯେଉଁମାନେ ଜୀବନରେ କେବେ ବି ଜନପ୍ରତିନିଧି ହେଇନାହାନ୍ତି ତାଙ୍କ ନାଁ ଫଳକରେ ସ୍ଥାନ ପାଉଥିଲା ବେଳେ ନିର୍ବାଚିତ ପ୍ରତିନିଧିମାନେ ଆଜି ଏଠି ଆମରଣ ଅନଶନରେ ବସିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ଏ ଦିବସର ସଫଳତା କି ବିଫଳତା ଆକୁ ତର୍ଜମା କରିବେ ଏରସମା ଅଞ୍ଚଳର ଅଧିବାସୀ। ଏବଂ ଆଜି ଆମେ ଆହ୍ୱାନ କରୁଛୁ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ସେ ଦୃଷ୍ଟିପାତ କରନ୍ତୁ ଏବଂ ଆମର ଯେଉଁ ଦାବିର ଯଥାର୍ଥତା ଅଛି ତାକୁ ଅନୁଭବ କରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଆମର ଗୁହାରି ଶୁଣନ୍ତୁ। ମେହନତି ମଣିଷ ପାଇଁ, ଗରିବ ମଣିଷ ପାଇଁ ଆମର ଯେଉଁ ଲଢ଼େଇ ଆରମ୍ଭ ହେଇଛି ସେଥିପ୍ରତି ସେ ଉଦାରବାଦୀ ହୁଅନ୍ତୁ, ସହନଶୀଳ ହୁଅନ୍ତୁ, ବିଚାରଶୀଳ ହୁଅନ୍ତୁ। ଏହା ହିଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ନିବେଦନ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Satish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କେନ୍ଦୁଝରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 103ତମ ଜନ୍ମଜୟନ୍ତୀ ପାଳିତ। କେନ୍ଦୁଝରରେ ଗତକାଲି ସମଗ୍ର ରାଜ୍ୟରେ ପ୍ରବାଦ ପୁରୁଷ ନାମରେ ପରିଚିତ ମହାନ ଜନନାୟକ, ବିଶିଷ୍ଟ ଶିଳ୍ପପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ପଞ୍ଚାୟତରାଜ ଦିବସ ଭାବରେ ପାଳିତ ଏହି ବିଜୁ ଜୟନ୍ତୀ ସମାରୋହରେ ହାଟଡିହି ବ୍ଲକ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ବିଶାଳ ସମାରୋହ ଆୟୋଜନ କରାଯାଇଥିଲା। ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ ଯୋଗ ଦେଇଥିଲେ। ଯୁବ ସମାଜସେବୀଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣତି ଦେଓ, ଯୁବ ସମାଜସେବୀ ଗିରୀଶ ସ୍ୱାଇଁ ସମେତ ଶତାଧିକ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସହଯୋଗ କରି ପୁଷ୍ପ ଅର୍ପଣ କରିଥିଲେ। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଆନନ୍ଦପୁରରେ ମଧ୍ୟ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ବିଜୁବାବୁଙ୍କର 103ତମ ଜନ୍ମ ଜୟନ୍ତୀ। ଆନନ୍ଦପୁର ନଗର ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କର 103ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ନଗର ସଭାପତି ରମାକାନ୍ତ ବେହେରାଙ୍କ ସଂଯୋଜନାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ମାୟାଧର ଜେନା, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଶୋକ କୁମାର ବଳ ପ୍ରମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘ ସଭାପତି ସଞ୍ଜୟ କୁମାର ମିଶ୍ର, ବିଜୁ ଲିଗାଲ ସେଲ୍ର ଆଇନଜୀବୀ ହୃଦାନନ୍ଦ ଦ୍ୱିବେଦୀ, ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଆରତୀ ସିଂ, ନଗର ବିଜେଡି ସଭାପତି ଆଇନଜୀବୀ ଭଗବାନ ମଲ୍ଲିକ, ପୂର୍ବତନ କାଉନସିଲର ସଞ୍ଜୟ କୁମାର ଦଳେଇ, ମମତା ଜେନା, ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସଭାପତି ରାମଚନ୍ଦ୍ର ପଲେଇ ପ୍ରମୁଖ ବିଜୁବାବୁଙ୍କ ମହାନତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆନନ୍ଦପୁର ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ଡାକରାରେ ହଜାର ହଜାର ଆଦିବାସୀଙ୍କ ପ୍ରତିବାଦ ସଭା ବୋଡେନ ହାଇସ୍କୁଲ ପଡ଼ିଆ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ବିରୋଧରେ କଂଗ୍ରେସ ନେତା ଏବଂ ଆଦିବାସୀମାନେ ଗର୍ଜିଥିଲେ। ଜଙ୍ଗଲ ଜମି ଅଧିକାର 2006 ଆଇନକୁ ଅଚଳ କରି ଦେଶର 12 ଲକ୍ଷ ଆଦିବାସୀ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଛଡ଼ାଇ ନେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଚକ୍ରାନ୍ତ ଚଳାଇଛନ୍ତି ଏବଂ କଂଗ୍ରେସ ସରକାର ନେତୃତ୍ୱାଧୀନ 16ଟି ରାଜ୍ୟରେ ପ୍ରତିବାଦ ଚାଲିବ, ଯଦି କୌଣସି ଅଘଟଣ ଘଟିଲେ ସରକାର ଦାୟୀ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଆସନ୍ତା 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେଲେ ଧାନର ସର୍ବନିମ୍ନ ଏମ୍ଏସ୍ପି କୁଇଣ୍ଟାଲ 2600 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଭତ୍ତା 1000 ଟଙ୍କା, ଭିନ୍ନକ୍ଷମ ଭତ୍ତା 1500 ଟଙ୍କା କରିବା ସହ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ଘୋଷଣା କରିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ସରକାରଙ୍କର ଅବକାରୀ ଓ ଖଣି ମନ୍ତ୍ରୀ କବାସୀ ଲକ୍ଷ୍ମା ଥିବାବେଳେ ତାଙ୍କ ସହ ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ଭକ୍ତ ଦାସ, ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଘାସିରାମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଥିଲେ 12 ଲକ୍ଷ ପରିବାରକୁ ଜଙ୍ଗଲ ଜମି ଅଧିକାର 2006ରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ସେ ଆଇନକୁ ଆଜି ଗୋଟେ ଷଡ଼ଯନ୍ତ୍ର କରିକିରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 12 ଲକ୍ଷ ପରିବାରକୁ ଯେଉଁ ବିତାଡ଼ିତ କରିବାର ଗୋଟେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଜଙ୍ଗଲ ଜମି ଅଧିକାର ଆଇନ 2006 ଫରେଷ୍ଟ ଆକ୍ଟକୁ ଯଦି ଉଚ୍ଛେଦ କରାଯିବ ଭାରତବର୍ଷରେ, ତାହେଲେ ଭାରତବର୍ଷରେ ଯେଉଁ ଭଳିଆ ପରିସ୍ଥିତି ଦେଖାଯିବ, ଓଡ଼ିଶା ନୂଆପଡ଼ାରେ ଯେଉଁ ଭଳିଆ ପରିସ୍ଥିତି ଦେଖାଯିବ, ତାର ପାଇଁ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ। କଂଗ୍ରେସ ପାର୍ଟି ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
उड़ीसा में 2 महीना के बाद चुनाव होना है। मैं छत्तीसगढ़ से आया हूं। हमारा मांझी जी, भक्त चरण दास जी, पानीग्राही जी और पूरा उड़ीसा प्रदेश में आने वाला चुनाव कांग्रेस पार्टी के पक्ष में होगा, क्योंकि यहाँ के नवीन पटनायक 20 साल में काले आदमी लोग को ठगा है। अधिकारी का राज है। अधिकारी का राज खत्म करने के लिए कांग्रेस पार्टी को जितवाना है। 20 साल में ये उड़ीसा प्रदेश विकास नहीं किया है। आज भारतीय जनता पार्टी सरकार दिल्ली में है। नरेंद्र मोदी ने हमारा आदिवासी लोगों को जंगल जमीन से बेदखल करने का सुप्रीम कोर्ट से आदेश हुआ है। भारत सरकार ने आदिवासी का पक्ष बात नहीं किया, इसलिए छत्तीसगढ़ सरकार ने हाई कोर्ट में लगा, सुप्रीम कोर्ट में लगाकर उसका स्टे लिया है। पूरा हिंदुस्तान का आदिवासी, पूरा हिंदुस्तान का जनता राहुल गांधी देश का नेता का तरफ देख रहा है।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ନଗରରେ 1 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଓ ନାଳ କାମ ପାଇଁ ଦିଆଗଲା ଶୁଭ। ମହାନଗର ନିଗମ ପକ୍ଷରୁ ୱାର୍ଡ 33 ଅନ୍ତର୍ଗତ ଗଜପତି ନଗର ସପ୍ତମ ଲାଇନ୍ଠାରେ 35 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ରାସ୍ତା ଓ ନାଳ କାମ ପାଇଁ ଆଜି ଶୁଭ ଦିଆଯାଇଛି। ଏହି ଅବସରରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗଦେଇ କାର୍ଯ୍ୟକ୍ରମରେ ଶୁଭ ଆରମ୍ଭ କରିଥିଲେ। ଏଥିରେ ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ Basanta Padhi, junior engineer Swapna Sahu, assistant engineer Tapan Ray, deputy executive engineer Simanchal Sarangi, contractor D Manoj Patra, Uday ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି 14 ନମ୍ବର ୱାର୍ଡ ମୀନାକ୍ଷୀନଗର ତୃତୀୟ ଲାଇନ୍ଠାରେ 1 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ରାସ୍ତା, ନାଳ, କଲଭର୍ଟ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଏହି ଅବସରରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଦେଇଥିଲେ। ଏଥିରେ କଣ୍ଟ୍ରାକ୍ଟର ଡି ମନୋଜ ପାତ୍ର, ଉଦୟ ବେହେରା, ସମାଜସେବୀ କୈଳାସ ବିଷୋୟୀ, ନିର୍ବାହୀ ଯନ୍ତ୍ରୀ ବସନ୍ତ ପାଢ଼ୀ, ସ୍ୱପ୍ନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଅଛି ମହାଶିବରାତ୍ରି। ମାଲକାନଗିରିରେ ପବିତ୍ର ଶିବରାତ୍ରି ଅବସରରେ ପ୍ରମୁଖ ଶୈବପୀଠଗୁଡ଼ିକରେ ସକାଳୁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ସେଠାରେ ଥିବା ପ୍ରମୁଖ ଶୈବପୀଠ ମଲ୍ଲିକେଶ୍ୱର, ବିଶ୍ୱେଶ୍ୱର, ଶିବାନନ୍ଦ ଆଶ୍ରମ, ଯଦୁଗୁଡ଼ା, 119 କଲୋନୀ, ତଳସାହି ଭଳି ପ୍ରାୟ 30ରୁ ଉର୍ଦ୍ଧ୍ୱ ପୀଠରେ ପାଖାପାଖି 40,000 ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ସେହିପରି ସିନାପାଲିରେ ମଧ୍ୟ ମହାଶିବରାତ୍ରି ଜାଗର ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସାରା ଦେଶରେ ବିଭିନ୍ନ ଶୈବପୀଠରେ ପାଳନ ହେଉଛି ପ୍ରଭୁ ମହାଦେବଙ୍କର ଜାଗର ଯାତ୍ରା। ସିନାପାଲି ବ୍ଲକ ଅନ୍ତର୍ଗତ ଜାମଗାଁ ସିଦ୍ଧେଶ୍ୱର ବାବା ଶୈବପୀଠରେ ମହା ଆଡ଼ମ୍ବରରେ ପାଳନ ହେଉଛି ପ୍ରଭୁ ମହାଦେବଙ୍କର ମହାଶିବରାତ୍ରି। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ପ୍ରଭୁଙ୍କ ସନ୍ତୁଷ୍ଟ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବେଲପତ୍ର, ଅରଖ ଫୁଲ, କ୍ଷୀର, ଅରୁଆ ଚାଉଳ, ଧୂପ, ଦୀପ ଓ ବିଭିନ୍ନ ପୂଜା ସାମଗ୍ରୀ ଧରି ପ୍ରଭୁଙ୍କ ଲିଙ୍ଗରେ ଚଢ଼ାଇ ପୂଜା ଅର୍ଚ୍ଚନା କରିବା ଦେଖାଦେଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲି ଓ ନୂଆପଡ଼ାରୁ ଲିଙ୍ଗରାଜ ମନିହିରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ଭାରତ ବନ୍ଦ ହୋଇଛି ସଫଳ। ଗଜପତି ନଗରରେ 1 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଓ ନାଳ କାମ ପାଇଁ ଦିଆଗଲା ଶୁଭ। ନୂଆପଡ଼ାରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଅଛି ମହାଶିବରାତ୍ରି। 14ରେ 48ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତମଣୋହି ଗରାମର ରାସ୍ତା ପାଲଟିଛି ମରଣଯନ୍ତା, କିନ୍ତୁ ପ୍ରଶାସନ ନୀରବ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।